ନମସ୍କାର, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ସହିତ ନ୍ୟୁଜ୍ ରୁମ୍ରୁ ମୁଁ ବିଶ୍ୱପ୍ରକାଶ। ତେବେ ନ୍ୟୁଜ୍ ରୁମ୍ର ଆଲୋଚନାରେ ବର୍ତ୍ତମାନ ଯାହା ବଡ଼ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଗଞ୍ଜାମ ଜିଲ୍ଲାର ଏ ଖବର ହସ୍ତଗତ ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ହୋଇଛି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ମଧ୍ୟ ହୋଇଛି, ଯାହାଫଳରେ ମୋଟ 6 ଜଣ ଗୁରୁତର ହୋଇଥିବାର ମଧ୍ୟ ଖବର ଆସି ପହଞ୍ଚୁଛି। ତେବେ ଏଇ ଯେଉଁ ନିର୍ବାଚନୀ ହିଂସା ଦେଖାଦେଇଛି, ନାମାଙ୍କନ ପତ୍ର ଦାଖଲକୁ ନେଇ ଏ ନିର୍ବାଚନୀ ହିଂସା ଦେଖାଦେଇଛି ଏବଂ ଏହି ନିର୍ବାଚନୀ ହିଂସାରେ ମୋଟ 6 ଜଣ ଗୁରୁତର ହୋଇଛନ୍ତି ଏବଂ ଧାରୁଆ ଅସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରାଯାଇଛି ମଧ୍ୟ ଯାହା ଚିତ୍ରରେ ସ୍ପଷ୍ଟ ହେଉଛି। ତେବେ ବର୍ତ୍ତମାନ 6 ଜଣଙ୍କୁ ଗୁରୁତର ଭାବେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମୁଣ୍ଡରେ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତେବେ ଧାରୁଆ ଅସ୍ତ୍ର ସାହାଯ୍ୟରେ କିଛି ଲୋକ, କିଛି ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆକ୍ରମଣ କରିଅଛନ୍ତି ବା ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି, ସେମାନଙ୍କର କୌଣସି ପତ୍ତା ମିଳିନାହିଁ ବା ସେମାନଙ୍କର କୌଣସି ଅପଡେଟ୍ ନାହିଁ। ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଖବର ଯାହା ଆସୁଛି, ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଗଞ୍ଜାମ ଜିଲ୍ଲାରେ ନିର୍ବାଚନୀ ହିଂସା ଦେଖାଦେଇଛି। ଯେତେବେଳେ ନିର୍ବାଚନୀ ସମୟ ଆସୁଛି, ନିର୍ବାଚନୀ ସମୟରେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା ଦେଖାଦେଉଛି ଏବଂ ନିର୍ବାଚନୀ ହିଂସାରେ ସାଧାରଣ ଲୋକ ମଧ୍ୟ ଆହତ ହେଉଛନ୍ତି। ନିର୍ବାଚନୀ ହିଂସାରେ କିଛି ନେତା ଏବଂ କର୍ମୀମାନେ ମଧ୍ୟ ଆହତ ହେଉଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ଆସୁଛି। ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳର ଚିକିଟି ନିର୍ବାଚନୀ ମଣ୍ଡଳୀରେ ରକ୍ତାକ୍ତ ଭରା ସଂଘର୍ଷ ଏବଂ ଏ ସଂଘର୍ଷରେ ମୋଟ 6 ଜଣ ଆହତ ହୋଇଛନ୍ତି ଏବଂ ମୋଟ ଦୁଇଟି ଜାଗାରେ ଗଞ୍ଜାମରେ ଆକ୍ରମଣ ହୋଇଛି। ଏବେ ଏହି ଆକ୍ରମଣରେ ମୋଟ 6 ଜଣ ଗୁରୁତର ହୋଇଛନ୍ତି। ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବାବେଳେ ଏହି ଆକ୍ରମଣ ହୋଇଛି। ଯାହା ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଛି, ଏ ଗୋଷ୍ଠୀ ସଂଘର୍ଷରେ ମୋଟ 6 ଜଣ ଆହତ ହୋଇଛନ୍ତି ଏବଂ ଅନେକ ଧାରୁଆ ଅସ୍ତ୍ରରେ ମଧ୍ୟ ଆକ୍ରମଣ ହୋଇଥିବା ଚିତ୍ର ସ୍ପଷ୍ଟ ହେଉଛି ବା ଯେଉଁଭଳି ଭାବରେ ଆଘାତ ଲାଗେ, ସେ ଆଘାତକୁ ଦେଖିଲା ପରେ ଜଣାପଡ଼ୁଛି ଯେ ଧାରୁଆ ଅସ୍ତ୍ରରେ ହିଁ ସେମାନଙ୍କୁ ଆକ୍ରମଣ କରାଯାଇଛି। ତେବେ ଆକ୍ରମଣକାରୀଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେଉଁମାନେ ଆକ୍ରମଣକାରୀ ଥିଲେ ଏବଂ ଯେଉଁମାନେ ଦୁର୍ବୃତ୍ତ ଥିଲେ, ସେମାନଙ୍କୁ ଖୋଜିବାକୁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ତେବେ ନିର୍ବାଚନୀ ସମୟ ଆସୁଥିବାରୁ ବା ନିର୍ବାଚନୀର ଆଜି ଯେହେତୁ ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ ଥିଲା ଏବଂ ଏହି ଦିନରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଥିବା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ଏ ସଂଘର୍ଷରେ ମୋଟ 6 ଜଣ ଆହତ ହୋଇଛନ୍ତି। ଏବେ ନିର୍ବାଚନୀ ହିଂସାକୁ ଦେଖି ଯେଉଁ ସମ୍ପୃକ୍ତ ଅଞ୍ଚଳରେ ବା ଯେଉଁ ପଞ୍ଚାୟତ ରହିଛି, ରାମଚନ୍ଦ୍ରପୁର ପଞ୍ଚାୟତ, ଏ ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖାଦେଇଛି ଏବଂ ନିର୍ବାଚନୀ ହିଂସାରେ ମୋଟ 6 ଜଣ ଗୁରୁତର ରହିଛନ୍ତି। ଗୁରୁତର 6 ଜଣଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଏମ୍କେସିଜି, ବ୍ରହ୍ମପୁରର ଏମ୍କେସିଜି ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ମେଡ଼ିକାଲରେ ଭର୍ତ୍ତି କଲା ପରେ ସେମାନଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବାରୁ ସେମାନଙ୍କର ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଯେଉଁମାନେ ଦୁର୍ବୃତ୍ତ ଥିଲେ ସେମାନଙ୍କୁ ଧରିବାକୁ ପୋଲିସ ଚେଷ୍ଟା କରୁଛି। ତେବେ ନିର୍ବାଚନୀ ହିଂସା କାହିଁକି ଦେଖାଗଲା ଏବଂ କେଉଁ ପରିସ୍ଥିତିରେ ଏଭଳି ହିଂସାକାଣ୍ଡ ଘଟିଲା ଏବଂ ହିଂସାକାଣ୍ଡ ପଛରେ କିଏ ଅଛନ୍ତି ଏବଂ ହିଂସାକାଣ୍ଡରେ ମୋଟ କେତେ ଜଣ ଆହତ ହୋଇଛନ୍ତି ଏବଂ ଯେଉଁମାନେ ହିଂସାକାରୀ ଥିଲେ ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି, ଫେରାର ଅଛନ୍ତି କି ନାହିଁ, ଏନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ତେବେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁମାନେ ହିଂସାକାରୀ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଶତ ପ୍ରତିଶତ ଚେଷ୍ଟା ଚଳାଇଛି। ତେବେ ଘଟଣା ଯାହା ଆସୁଛି, ଗଞ୍ଜାମରେ ନିର୍ବାଚନୀ ହିଂସା ଏବଂ ନିର୍ବାଚନୀ ହିଂସାରେ ମୋଟ 6 ଜଣ ଆହତ ହୋଇଛନ୍ତି। ଆହତ 6 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଭର୍ତ୍ତି କରାଯାଉଥିବାର ମଧ୍ୟ ସୂଚନା ଆସୁଛି। ତେବେ 6 ଜଣଙ୍କୁ ଧାରୁଆ ଅସ୍ତ୍ରରେ ପ୍ରହାର କରାଯାଇଥିବାରୁ ବା ଧାରୁଆ ଅସ୍ତ୍ରରେ ହଣାଯାଇଥିବାରୁ ସେମାନଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଛି ଏବଂ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁମାନେ ଆକ୍ରମଣକାରୀ ଥିଲେ ସେମାନଙ୍କୁ ଖୋଜି ବାହାର କରିବାକୁ ପୋଲିସ ଶତ ପ୍ରତିଶତ ଚେଷ୍ଟା ଚଳାଇଛି। ଏ ଆସୁଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନର। ଏବେ ନ୍ୟୁଜ୍ ରୁମ୍ର ଆଲୋଚନାରେ ବର୍ତ୍ତମାନ ସମୟ ସରିଛି। ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।